ପିଲାମାନେ, welcome to ଆମ ଷ୍ଟଡି ଓଡ଼ିଆ। ପୂର୍ବ କ୍ଲାସ୍ରେ ଆମେ ଷଷ୍ଠଶ୍ରେଣୀଗଣିତ ଅଭ୍ୟାସ କାର୍ଯ୍ୟ 6.1 କରିଥିଲେ। ଆଜି ଆମେ 6.2 କରିବା। ପିଲା ଦେଖ, କ'ଣ ଦେଇଛି ନା ନିମ୍ନ ଭଗ୍ନାଂଶ ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ପିଲାମାନେ, କ ନମ୍ବର କ'ଣ ଦେଇଛି ଆମ ପାଇଁ ନା 7 ବିଭକ୍ତକ 10। ପିଲା, ଆମେ ଜାଣିଛେ କ'ଣ ନା ଯେଉଁ ସଂଖ୍ୟାର ହରରେ 1ରେ 0 ଥାଏ, 10, 100, 1000 ଥାଏ କିମ୍ବା ତାଠୁ ଅଧିକ, ଏମିତି 1ରେ 0 ଥାଏ, ତାହେଲେ ତାହାକୁ ଆମେ କ'ଣ କରିବା ନା ସିଧାସଳଖ ଦଶମିକରେ ପରିଣତ କରିପାରିବା। ପିଲା ଦେଖ, ତାହେଲେ ଶୂନ କେତେଟା ଅଛି ନା ଗୋଟେ ଶୂନ ଅଛି 1ରେ। ତାହେଲେ ଆମେ କ'ଣ କରିବା ନା ଲେଖିବା ସଂଖ୍ୟା ଲେଖିକି ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଲଗାଇବା। ଏବଂ ଦଶମିକ ପୂର୍ବରୁ ମଧ୍ୟ ତୁମେ ଜାଣିଛ ଶୂନ ଥାଏ, କିଛି ନଥାଏ ମାନେ ଶୂନ ଥାଏ। ତେବେ କେତେ ହେଇଗଲା? ଏଇଟା ହେଲା 7। ସେମିତି ଖ ନମ୍ବର ପିଲେ କ'ଣ ଅଛି ନା 7 ବିଭକ୍ତକ 100। ପିଲେ, ଏଠି ମଧ୍ୟ ସେହିପରି ଆମେ ପକାଇ ପାରିବା। ଦେଖ, ଦୁଇଟା ଶୂନ ଅଛି, ତାହେଲେ ଡାହାଣ ପଟୁ ଦୁଇଟା ସଂଖ୍ୟା ପରେ ଦଶମିକ ଲାଗିବ। ତାହେଲେ 7, 7 ପରେ କେହି ନାହାନ୍ତି ମାନେ କ'ଣ ହେବ ନା ଆଉ ଗୋଟେ ଶୂନ ଲଗାଇବା, ତାପରେ ଦଶମିକ। ତାହେଲେ ଏଇଟା ଆମର ହେଇଗଲା 0.07। ସେହିପରି ଗ ନମ୍ବର କେତେ ଅଛି ନା 11 ବିଭକ୍ତକ 100, ତାକୁ ଆମେ କେତେ ଲେଖିପାରିବା ନା 0.11। ସେହିପରି ଘ ନମ୍ବରଟି କେତେ ହେବ ନା 135 ବିଭକ୍ତକ 100। ପିଲା, ଆମେ 135କୁ ଲେଖିବା, ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଲଗାଇବା, ତାହେଲେ 5 ଆଉ 3 ଛାଡ଼ିକି ଦଶମିକ ଲଗାଇବା ଏଠି, ତାହେଲେ 1.35। ପିଲାମାନେ, ଆକୁ କ'ଣ ପଢ଼ାଯିବ ନା 1.35, 35 ପଢ଼ାଯିବ ନାହିଁ, କ'ଣ ପଢ଼ାଯିବ? 3 5। ସେହିପରି ୱ ନମ୍ବର ଦେଇଛି ଆମକୁ କେତେ ନା 27 ବିଭକ୍ତକ 25। ପିଲା ଦେଖ, ଏଠି କ'ଣ ହେଉଛି ନା 5 ହର ଯିଏ ଅଛି କିଏ 5 ଅଛି, ତାହେଲେ ଆମକୁ ଆମେ କ'ଣ କରିବା ନା 10 100ରେ ପରିଣତ କରିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା ନା ଏଠି 10ରେ ପରିଣତ କରି ହେଉଛି। 5କୁ 10ରେ ପରିଣତ କରିବାକୁ ହେଲେ କେତେ ହେଉଛି ନା 2 ଗୁଣିବାକୁ ପଡ଼ୁଛି, 5 ଦୁଗୁଣେ 10। ସେପରି 27 ଦୁଗୁଣେ କେତେ ହେଇଯିବ ନା 27 ଦୁଗୁଣେ ହେଇଯିବ କେତେ ନା ଦେଖ, 25 ଦୁଗୁଣେ 50, 54 ହେଇଯିବ। ତାହେଲେ ଆମେ କେତେ ଲେଖିପାରିବା? 5.4। ପିଲାମାନଙ୍କୁ ଆଉ ଚାହିଁଲେ ହରଣ କରିକି ବି ମଧ୍ୟ ତୁମେ କରିପାରିବ। 5 ପଞ୍ଚା 25, 2 ଅଛି, 2ରେ ଗୋଟେ ଶୂନ ଲଗାଇଲେ ଦଶମିକ ଲାଗିଯିବ, 5 ଚଉ 20। ଆକୁ ଆମେ ଏପରି ଭାବେ ମଧ୍ୟ କରିପାରିବା। ପିଲାମାନେ ଦେଖ, ଏଠି କ'ଣ ହେଲା ନା ସମ ଭଗ୍ନାଂଶରେ ପରିଣତ କଲୁ ଆମେ। 27/5ର ମୂଲ୍ୟ ଯାହା, 54/10ର ମୂଲ୍ୟ ସେୟା। ଆକୁ ଆମେ ପୂର୍ବ ପଞ୍ଚମ ଅଧ୍ୟାୟରେ ଆମେ ତାକୁ ପଢ଼ିଛେ। ତେବେ 6 ନମ୍ବର ସେହିପରି ଦେଇଛି 16 ବିଭକ୍ତକ 5, ଏଠାରେ ମଧ୍ୟ 2 ଗୁଣନ କରାଯିବ, ତାହେଲେ କେତେ ହେଇଯିବ ନା 32 ବିଭକ୍ତକ 10, ଯାହାକୁ ଆମେ ଲେଖିପାରିବା 3.2। ସେହିପରି 6 ନମ୍ବର ଅଛି 35 ବିଭକ୍ତକ 2, ତାକୁ ମଧ୍ୟ ଆମେ କେତେ କରିପାରିବା ନା ଦେଖ ପିଲେ, 5 ଥିଲା ବୋଲି 2 ଗୁଣା ହେଉଥିଲା, ଏଠି 2 ଅଛି, ତାହେଲେ କ'ଣ ହେବ ନା 5 ଗୁଣା ହେଇଗଲେ 10 ହେଇଯିବ, 2 ପଞ୍ଚା 10। 35 ପଞ୍ଚା କେତେ ହେବ ପିଲେ ଦେଖ, 5 ପଞ୍ଚା 25, 5 ରଖିଲେ 2, 5 15, 1 2 17, ତାହେଲେ କେତେ ହେଇଗଲା ନା 17 ହେଇଗଲା, ଯେଉଁ ସରି 175 ବିଭକ୍ତକ 10, ତାକୁ ଆମେ ଲେଖିପାରିବା 1 7 5। ତାହେଲେ ଗୋଟେ ଶୂନ ଅଛି ମାନେ କ'ଣ ଗୋଟେ ସଂଖ୍ୟା ପରେ ଦଶମିକ ହେଲା, 17.5। 2 ନମ୍ବର, ନିମ୍ନ ଦଶମିକ ସଂଖ୍ୟା ଗୁଡ଼ିକ ସାଧାରଣ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ପିଲେ, ପ୍ରଥମଟା କ'ଣ ଦେଇଛି ନା କ ନମ୍ବର ଦେଇଛି 12.3। ତାହେଲେ ପିଲେ ଦେଖ, ଦଶମିକ ପରେ କେତେଟା ସଂଖ୍ୟା ଅଛି ନା ଗୋଟେ ସଂଖ୍ୟା ଅଛି, ତେବେ ଆଉ ତଳେ କେତେ ରହିବ ନା 10 ରହିବ। ତାହେଲେ ଆଉ ଉପରଟାକୁ ପୁରା ସଂଖ୍ୟାରେ ଲେଖିଲେ କେତେ ହେଇଯିବ? ଦଶମିକ ଉଠେଇକି 123, ତାହେଲେ 123 ବିଭକ୍ତକ 10। ସେହିପରି ଖ ନମ୍ବର ଆମେ ଲେଖିବା 17.53। ପିଲାମାନେ, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତେବେ 1 ତଳେ ଆମେ କ'ଣ କରିବା ନା ଦୁଇଟା ଶୂନ ରଖିବା ଏବଂ ଦଶମିକକୁ ଉଠାଇ ପୁରା ଲେଖିଦେବା 1753। ସେହିପରି ଗ ନମ୍ବର ହେବ କ'ଣ ନା 8.23, ତାକୁ ଆମେ କେତେ ଲେଖିପାରିବା? ଦେଖ, ଦଶମିକ ପରେ ଦୁଇଟା ସଂଖ୍ୟା, ତାହେଲେ ତଳେ ରହିବ କେତେ? ହର ରହିବ 100, ଉପରେ ଆମେ ଦଶମିକ ଉଠେଇକି ଲେଖିଲେ କେତେ ହେଇଯିବ ନା 8 2 3, 823 ବିଭକ୍ତକ 100। ସେହିପରି ଘ ନମ୍ବର କେତେ ଲେଖିପାରିବା ଆମେ ନା 31.7, ତାକୁ ଆମେ କେତେ ଲେଖିପାରିବା? 317 ବିଭକ୍ତକ 100।